ୱେବ୍ ମିଡିଆ ମହାସଂଘ ପକ୍ଷରୁ ଅନୁଗୋଳର ନୂତନ ଉପଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା। ଅନୁଗୋଳ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ପ୍ରଶାସନିକ ଅଧିକାରୀ ଶ୍ରୀ ବୈତୁରା ଦୀପଙ୍କୁ ଅନୁଗୋଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ପକ୍ଷରୁ ତାଙ୍କ ନିଜସ୍ୱ କାର୍ଯ୍ୟାଳୟ ପ୍ରକୋଷ୍ଠରେ ମହାସଂଘର ସଭାପତି ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାସଂଘର ଉପଦେଷ୍ଟା ରାକେଶ କୁମାର ସାମଲ, ସମ୍ପାଦକ ବିଭୂତି ଭୂଷଣ ପ୍ରଧାନ, କୋଷାଧ୍ୟକ୍ଷ ପ୍ରେମାନନ୍ଦ ନାଏକ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ନିହାର ରଞ୍ଜନ ପଟ୍ଟନାୟକ, ସଂଯୋଜକ କିଶୋର କୁମାର ଭୁତିଆ, ବିଜୟ କୁମାର ଦେ, ସୁଧାକର ସାହୁ, ଦୀନେଶ କୁମାର ନାଏକ, ଶଶାଙ୍କ ସାହୁ, ଆଶିଷ କୁମାର ମାଲୁଆ, ଭିକାରୀ ନାଏକ, ମନୋଜ କୁମାର ଦେହୁରୀ, ଜିତେନ କୁମାର ସାହୁ, ରାଜେଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଅନୁଗୋଳ ୱେବ୍ ମିଡିଆ ୟୁନିୟନର ଜିଲ୍ଲା ସମ୍ପାଦକ ବିଭୂତି ଭୂଷଣ ପ୍ରଧାନ। ଅନୁଗୋଳ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିବା ଆମର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ବୈତୁରା ଦୀପ ମହୋଦୟଙ୍କୁ ଆମେ ଅନୁଗୋଳ ୱେବ୍ ମିଡିଆ ୟୁନିୟନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ। ଏଇଥିରେ ଆମର ସଂଘ ବିଷୟରେ କିଛି ବି ନିର୍ଦ୍ଦିଷ୍ଟ ଦାବି ସାର୍ଙ୍କୁ ମୌଖିକ ହିସାବରେ ଜଣେଇଛୁ। ତତ୍ସହିତ ଆମର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ବି ଆଲୋଚନା କରିଛୁ ଏବଂ ସାର୍ଙ୍କ ଦ୍ୱାରା ଯାହା ବି ହେଇପାରିବ ବି ସେ ନିହାତି ସେଗୁଡ଼ାକ କାର୍ଯ୍ୟ କରିବା ପାଇଁ ବି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଅନୁଗୋଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ପକ୍ଷରୁ ଅବଗତ କରାଯାଇଥିଲା। ଅନୁଗୋଳରୁ ସୁବାସ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।
ଘଟଣା ହେଉ ବା ଦୁର୍ଘଟଣା, ଆମେ ଦେଖେଇବୁ ଖବର। ଗାଁ ହେଉ ବା ସହର, ସବୁଠାରେ ଏସବିଏନ୍ ନ୍ୟୁଜ୍ର ନଜର। ଖବର ଛୋଟ ହେଉ ବା ବଡ଼, ଆମେ କରିବୁ ଖୋଲତାଡ଼। ସାହସ ଦେବେ ଆପଣ, ତାପରେ ଦେଖେଇବୁ ଆମେ। ଆପଣଙ୍କ ସମସ୍ୟାରେ ସାମିଲ ହେଇ ଆମେ ପହଞ୍ଚିବୁ ମୁଖ୍ୟ ସ୍ତରରେ। ସମସ୍ୟାର ସମାଧାନ ପାଇଁ ଆମେ ସାଜିବୁ ମାଧ୍ୟମ। ଆପଣଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ।